ଆଉ
ହ୍ୟାଲୋ।
ଜୟ ଜଗନ୍ନାଥ, ଆପଣଙ୍କ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଘରକୁ ଯିବା। ମୋ ରିଆକ୍ସନ୍ ଦେଖିକିରି ଟିକେ ଇଏ ପଖ ଲାଗି ମୁନୁ। ତ ଗାଇସ୍, ମାଆଙ୍କ ଦେହ ଟିକେ ଖରାପ ଅଛି ଆଉ ଝାଡ଼ା ହେଉଛି ତାଙ୍କର। ଆଉ ତାଙ୍କ ପାଇଁ ଛତୁଆ ନେବାକୁ ପଡ଼ିବ। ଆଜି ବହୁତ ପ୍ରୋବ୍ଲେମ୍ ଅଛି। ଘରକୁ ଗଲେ ଯାଇକି ଜଣାପଡ଼ିବ କ'ଣ ହେଇଛି ବୋଉର। ତ ମୁଁ କାମ କରୁଥିବା ସମୟରେ ଓଲା ମୋତେ କଲ୍ କରିଥିଲା ଆଉ କହିଲା ଯେ ବୋଉର ଝାଡ଼ା ହେଉଛି ବୋଲି।
ମୁଁ ବାହାରିକି ବଇଛି ଗାଧେଇ।
ତ ଆଉ କିଛି ସମୟ ପୂର୍ବରୁ କିନ୍ତୁ ଶିଖା କଲ୍ କରିଥିଲା, ମୋତେ କହିଲା ବୋଉର ଦେହ ଟିକେ ଏବେ ଭଲ ଅଛି। ତ ବର୍ତ୍ତମାନ ଯିବା ଆଉ ଘର ସିଚୁଏସନ୍ ଦେଖିବା, ତାପରେ କ'ଣ ହେଉଛି ଆଉ। ତ ଗାଇସ୍, ପହରଦିନ ରାତିରେ ଗୋଟେ ପିଲା ଶୋଇଥିଲା। ଆପଣମାନଙ୍କୁ କହିଥିଲି ତ ଏଠି ପାଖରେ କବରସ୍ଥାନ ଅଛି। ତ ସେଠି ଶୋଇଲା ଟାଇମ୍ରେ ତା ଦୁଆରକୁ ଦୁଇ ଗୋଇଠା କଷିକି ଦେଇଛି। ସେ ପିଲା ଭୟରେ ଆସିକି ଆମକୁ କହୁଛି ଯେ ଭୂତ ବାହାରୁଛି, ଭୂତ ବାହାରୁଛି। ପ୍ରାୟ ଲୋକ ବି କହିଲେଣି ଯେ ଏଠି ଭୂତ ବାହାରୁଛି ବୋଲି। ମୋତେ ଭାରି ଭୟ। ମୁଁ ଶୋଇଲା ମାନେ ଆଉ ଉଠା ଉଠି ନାହିଁ, କିଏ ଡାକିଲେ ଡାକ ନହେଲେ ନାହିଁ। ମୋତେ ପୁରା ଭୟ ଭୂତ ଗାଇସ୍। ତ ଗାଇସ୍, ଚାଲନ୍ତୁ ଯିବା ଘର। ତ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ବର୍ଷଙ୍କ ମାର୍କେଟ। ଆପଣ ଦେଖିପାରୁଥିବେ ଗୋଟେ ପରିବା ମାର୍କେଟରେ। ଆଉ ଏଇଠୁ ନେବା ତାନି ପାଇଁ କସ୍ତୁରୀ ଛତୁଆ, ଯାହାକି ସେ ଛତୁଆ ଖାଇବ। ଆଉ ଚନ୍ଦନପୁର ଆଣିବାକୁ ପଡ଼ୁଥିଲା, ତ ବର୍ତ୍ତମାନ ମୁଁ ଯେହେତୁ ପୁରୀରେ ଅଛି, ଆଉ ଆମେ ଏଇଠୁ ଛତୁଆ ନେଇଯିବା। ଆଉ କେତେ ଟଙ୍କା ନା? 70 ଟଙ୍କା। ତ ଗାଇସ୍, ବର୍ତ୍ତମାନ ଛତୁଆ ଆସିଗଲା। ତ ଯିବା ବର୍ତ୍ତମାନ ଘରକୁ। ଆଉ ଗୋଟିଏ ଟେନସନ୍ ରହିଲା, ସେଇଟା ହେଲା ବୋଉଙ୍କର। ଦେଖିବା ବୋଉ ଦେହ କ'ଣ ଅଛି। ପହଞ୍ଚିଲା ପରେ ଜଣାପଡ଼ିବ ବୋଉ ଦେହ ଭଲ ଅଛି କି ଖରାପ ଅଛି। ତ ଚାଲନ୍ତୁ ଘରକୁ ଯିବା ବର୍ତ୍ତମାନ।
A few moments later.
କସ୍ତୁରୀ ଛତୁଆ ତ ନେଇକି ଆଇଛ, ଛତୁଆ ନାହିଁ ବୋଲି କଣ କହୁଛ?
ଛତୁଆ ଆଣିଲେ ଦୋଷ, ନ ଆଣିଲେ ବି ଦୋଷ।
ମୁଁ ଆଜି ବହୁତ ଖୁସି।
ଜୀବନରେ କେବେ ହେଲେ ବାହା ହେବେନି, ମୋ ଭଳିଆ ଭୁଲ ଜମାରୁ କରିବେନି।
ବହୁତ।
ଖାଇବେ ପିଇବେ, ବାଡ଼ୁଅ ରହିବେ, ବିନ୍ଦାସ ରହିବେ। ସଦାବେଳେ ଟେନସନ୍, ଟେନସନ୍, ଟେନସନ୍।
ଏଇ ଯୋଡ଼େ ଆଣିଲନି, ପଇସା ପତ୍ର।
ହୁଁ। ପଇସା ନାହିଁ ମୋ ପାଖରେ। ମୋ ପାଖରେ ଗୋଟିଏ ଥିଲା, ମୁଁ ଗୋଟିଏ ଆଣିଲି।
କୋଉଠୁ ଯୋଉଠୁ ଏଇ ଛତୁଆ
ଛତୁଆ ଯାହା ହଉ, ଛତୁଆ ଖାଇ ଖୁସି।
ମନ ମୋର ବହୁତ ଖୁସି। ଆଉ ମୋର
ତ ସେଇ ଖୁସିରେ କ'ଣ ଗୋଟେ ଭିଡ଼ିଓ ଲାଇକ୍ କରିବେ।
ଲାଇକ୍ କରିବ। ତମେ ତ କହୁଛ, ମୁଁ କଣ କହିବି?
ତ ଗାଇସ୍, କସ୍ତୁରୀ ଛତୁଆ ପାଇଁ ମାଆଙ୍କ ମନ ପୁରା ଖୁସି। କସ୍ତୁରୀ ଛତୁଆ ଜିନ୍ଦାବାଦ। ତ ଦେଖିବା ୟାର କଳାକାର କୁଆଡ଼େ ଗଲେ? ଆମର କଳାକାର ଏପର୍ଯ୍ୟନ୍ତ ଦେଖା ହେଇନାହାନ୍ତି। ବୋଉ କାଇଁ?
ଏଇ ଗୁଆ ପକେଇ
ଆଣିକି ଆଇଲୁ ନଣ୍ଡା ମୁଣ୍ଡି।
ତୃତୀୟା।
ଛୁତିଆ ଖାଇ। ନାଇଁ, ତୁ ଖା। ମୁଁ ଖାଇଛି ଭାତ, ମାଛ ଭଜା ଖାଇଛି। ଆପଣ କ'ଣ ଖାଇଛନ୍ତି?
ଆଉ ଭାତ ଡାଲି ଆଳୁ ଭଜା ଖାଉଛୁ, ତମେ ମାଛ ଖାଉଛ। ଏଇ
ତ ଗାଇସ୍, ତାନି ବର୍ତ୍ତମାନ କଥା କହିବା ଷ୍ଟାର୍ଟ କନି, ବହୁତ ଖୁସି ଲାଗୁଛି। କିନ୍ତୁ ଦୁଃଖ ଏତିକି ଯେ ମୁଁ ଦୂରରେ ତାଠୁ ଅଛି। ଭଗବାନ କୋଉଦିନ ତା ପାଖରେ ରଖିବେ, ସେଇଦିନକୁ ଅପେକ୍ଷା। ଆଉ ଆପଣମାନଙ୍କ ସପୋର୍ଟ ଦୁଇଟାକ ନିହାତି ଦରକାର। ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟ ମୋ ପାଇଁ ଶୁଭକାମ୍ୟ। ବୋଉ ଦେହ କେମିତି ଅଛି?
ଭଲ। ଟାଟା ହଉଛି, ଭିଡ଼ିଓ କରିବ କି?
ବର୍ତ୍ତମାନ ଭଲ ଅଛି ତ? ତ ଗାଇସ୍, ବୋଉ ଦେହ ଟିକେ ଭଲ ଅଛି ଶୁଣିକି ମନ ଖୁସି ହେଲା। ଆମ ପରିବାରର ସେ ହେଲା ମେରୁଦଣ୍ଡ, ଆମେ ସବୁ ତା ସାଇଡ୍ ସାଇଡ୍ ଆଡ଼। ତ ଗାଇସ୍, ଏଇ ଯୋଉ କୁକୁଡ଼ା ଦେଖନ୍ତୁ, ଏମିତି ଆଗେ ପାଡୁଛି, ତାପରେ ଯାଇକିରି ଏମିତି ହଉଛି ଭାଇ। ମାନେ ଆପଣମାନେ ଏଇ ମାନେ ରିସେଣ୍ଟଲି ଯେତେବେଳେ ଥିଲେ ତ ଆପଣମାନେ ଜାଣିପାରିଥାନ୍ତେ ସେ କେମିତିକା ଝାଡ଼ା ହେଉଛି। ତ ଗାଇସ୍, ବର୍ତ୍ତମାନ ଏଇ ଆମ ବାରି, ଆଉ ହେଲା ଆମ ଭଣ୍ଡା ଗଛ। ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ନୂଆ ଗଛରେ, ନୂଆ ଭଣ୍ଡା ଗଛରେ ଭଣ୍ଡା ଫଳିଛି। ଏ ମା, ତୁ କାହିଁ ଏମିତି ହଗୁଛୁ ଲୋ? ଲାଇଫ୍ରେ ଗୋଟିଏ ବୋଲି ଝିଅ ମୋର ସିଏ ତାନି, ମୋତେ ସିଏ ଭଲ ପାଉନି। ପାଖକୁ ଆଇଲା ମାନେ ସେ ଦୌଡ଼ିକି ପଳଉଛି। ତ ଗାଇସ୍, ଆପଣ ଦେଖିପାରୁଛନ୍ତି, ଦେଖାଉଛି। ଆ ପାଖକୁ ଆ। ଶୁଣୁ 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 ଶୁଣୁ, ଆଉ ମୁଁ ତୋର କ'ଣ କରିଛି ଯେ? ଏ ତାନି, ଆଇଲୁ ଆଇଲୁ ଆଇଲୁ। ଗାଇସ୍, ଦେଖିଲେ ତାନି କୋଉ ଭଳିଆ ହେଉଛି, ଭାରି ମନ ଦୁଃଖ ହେଉଛି। ଗୋଟିଏ ବୋଲି ଝିଅ, ହେଲେ ମୋ ପାଖକୁ ସେ ବସୁନି। ତ ବର୍ତ୍ତମାନ ସାଙ୍ଗ ଆସିଗଲେଣି, ଟିକେ ବୁଲାବୁଲି କରିବା, କଲ୍ କରିବା। ତ ଗାଇସ୍, ଆଜିର ବ୍ଲଗ୍ ଏତିକି ଥିଲା। ତ ବର୍ତ୍ତମାନ ଆଉ ଗୋଟେ ଧମାକାଦାର ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ତ ରହିବା ପୂର୍ବରୁ ମୁଁ କହିବା କଥା ଯେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲା କମେଣ୍ଟ କଥା, ପ୍ଲିଜ୍ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ନହେଲେ ମଜା ଆସିବନି। ତ ଗାଇସ୍, ବହୁତ ଜଲ୍ଦି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
Sorry ass DJ.